ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ଆସିଗଲି କାଉ ଆଉ ପାରାମାନଙ୍କୁ ଖାଇବା ଦେବା ପାଇଁ। ଦେଖନ୍ତୁ, ସକାଳୁ ସେମାନେ ପଳେଇ ଆସିଲେଣି। ମୁଁ ନ ଆସିଲେ ବି ସେମାନେ ଛାତର ଉପରେ ବସିକି ସେମିତି ରହୁଛନ୍ତି। ମୁଁ ଆସିଲା ମାନେ ସମସ୍ତେ ଉଡ଼ିକି ଆସୁଛନ୍ତି। ସେମାନଙ୍କୁ ଖାଇବା ପକାଇଦେଲି, ସେମାନେ ସମସ୍ତେ ଖାଉଛନ୍ତି। ଗଛରେ ପିଜୁଳି ଆମର ପ୍ରବଳ ପାଚିଛି। ଏରା ବେଶୀ ପାଚିଗଲେ ଖାଇ ହେଉନି, ଟିକେ ଟାଣ ଥିଲେ ଯାହାକୁ ଦେଇଦେଲେ ଯିଏ ଖାଇବେ। ଆଉ ଖୁଡ଼ି ଘର କହିଛନ୍ତି ପିଜୁଳି ଦେବା ପାଇଁ, ଗୋଟେ ପାରିଦେଲେ ତାଙ୍କ ଘରକୁ ଦିଆହେବ। ଦେଖନ୍ତୁ, ଛାତ ଉପରୁ ପୁରା ଗଛଟା ଶୋଇଛି, ପିଜୁଳି ହେଇଛି, ସେ ପୁରା ଗଛ ଶୋଇ ପଡ଼ୁଛି, ଡାଳ ପୁରା ହାତ ପାଉଛି ଏଠି। ଆହୁରି ଉପରେ ବି ହେଇଛି କେତେ କେତେ। ମୁଁ ଏତିକି ତୋଳିଲି। ଦେଖନ୍ତୁ, ଏତିକି ପିଜୁଳି ତୋଳିଦେଲି, ଆଉ ତୋଳି ହେବନି। ମୁଁ ଯାଉଛି ଘରକୁ, ରୋଷେଇ କରିବି। ଲୁଗାପଟା ଶୁଖିବାକୁ ଆସିଥିଲି ତ, ମୁଁ ଗୋଟେ ତୋଳିକି ପିଜୁଳି ନେଇଯିବି। ଇଏ ଏଠି ଶୋଇଛି। ଏ ସବୁଦିନ ସକାଳୁ ରୁଟି ଖାଇବ, ରୁଟି ନ ଖାଇଲେ ଖାଲି ଏପଟ ସେପଟ। ମୁଁ ଯେତେ ଘରୁ ବାହାରକୁ ଆସୁଛି ଖାଲି ଅନଉଛି, ଯେମିତି ଗୋଟେ ରୁଟି ଖାଇଦେବ ସେ ପୁରା ଥିରେଇକି ରହିବ, ଶୋଇବ, ନହେଲେ ଜମା ଶୋଇବନି। ଆମ ଗାଈ ଖାଲି ଏପଟ ସେପଟ ହେଉଛି ଖାଲି। ଯାଇ ତା ପାଇଁ ଗୋଟେ ରୁଟି ଆଣିଲି, ତାକୁ ଦେଲି, ସେ ଖାଇଲା। ଘାଣ୍ଟୁଛନ୍ତି। ଭାତ ହେଇନି ବୋଧେ ବୋଉ? ଆଉ ଟିକେ ହେବ ଅରୁଆ ଭାତ। ଆଉ ଡାଲମା ହେରିକା ସବୁ ଆଗ ହେଇଯାଇଛି, ଖାଲି ଧନିଆ ପତ୍ର ପଡ଼ିବ। ଡାଲମା ହେଇଯାଇଥିଲା। କୋବି ତରକାରୀ ବି ହେଇଯାଇଛି, ତରକାରୀ ଡାଲମା ହେଇଯାଇଛି। କୋବି ବି ସରିଯାଇଛି, ଖାଲି ଅରୁଆ ହେଲେ ସରିବ। ଆଉ ପାମ୍ପଡ଼ ହେରିକା ଆଜି ଖିଆ ହେବ, ଆଉ କିଛି ହେବନି ଆଜି। ଲୁଣ ଦଉଛି, ନିଅ। ଭାତରେ ବୋଉ ଲୁଣ ପକେଇବେ। ଆଣିଥିଲେ ଉପରୁ ପତ୍ର ହେଇଥାନ୍ତା, ଅନ୍ନପୂର୍ଣ୍ଣା ପତ୍ର ପକେଇବାକୁ ମନ ନାହିଁ। ଆଉ ଟିକେ ହେବ ନଉ, ଟାଣ ଅଛି ବହୁତ, ଆଉ ଟିକେ ହେବ ଭାତ। ହେଉଛି ବିଲେଇମାନଙ୍କୁ ଖାଇବା ଦେଇଦେଇ ବୋଉ ଭାତ ଦେଖିକି ଗାଳିବେ। ସିଝେଇବ।
ସବୁ କାମ ସାରିକି ଆସିଗଲି ଛାତ ଉପରକୁ ଫୁଲ ଗଛରେ ପାଣି ଦେବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, 4ଟା ବେଳ ସମୟଟା ବଢ଼ିଆ ଲାଗୁଛି। ସନ୍ଧ୍ୟା ହେଇ ଆସୁଛି, ବଢ଼ିଆ ଲାଗୁଛି, ସୁନ୍ଦର।
କାଢ଼ିକି ବାହାରେ ପକେଇଦବା, ନହେଲେ ଉଇ
ଆମ ଗାଁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପୁରା ଶାନ୍ତି ଲାଗୁଛି, ବଢ଼ିଆ ପବନ ବି ଦେଉଛି, ଖିଲଖିଲ ପବନ ଦେଉଛି। ଆଉ ଏମିତି ପାଗ ବି ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି।
ଧଳାଟା କରୁଛ।
ନେଇଥିଲେ।
ତମେ ନେଇଥିଲ। ଏଇଠି ବାଡ଼ି ନେଇଥିଲ।
ରଖିଥିଲେ ରୁଟି ଖାଇଥାନ୍ତେ। ସେ ରାତି ହେଲାଣି, ଆମର ଗାଈ ଆସିନାହାନ୍ତି। ଦେଖନ୍ତୁ, ଆଉ ଦୁଇଟା ଆସିଛନ୍ତି, ଏମାନେ ଆସିନଥିଲେ। ଏ ମା ଝିଅ ଯାକ ରାତିରେ ଆସୁଛନ୍ତି। ତାଙ୍କ ପେଟ ପୁରିନି, ସେମାନେ ଏବେ ଚରିକି ଆସୁଛନ୍ତି ଦେଖନ୍ତୁ। ତଥାପି ସେ ଘରକୁ ଯାଉନାହାନ୍ତି, ସେ ଆହୁରି ମନ ଖାଇବା ପାଇଁ ଏପଟ ସେପଟ ହେଉଛନ୍ତି। ଆମ କସୁରୀ ଆସିଗଲା, ସେ ଡନ୍ ଆମ ଘରର। କୁନି ବାଛୁରୀ ଦେଖନ୍ତୁ, ଫୁଲ ଗଛ ସବୁ ଖାଇବା ଏପଟ ସେପଟ ହେଉଛି, ମୋ କତିକି ଆସୁଛି। ବିଟୁ ଆଜି କହିକି ଯାଇଛି, ମମି ଆଜି ପୁରୀ କରିବୁ। ସେଥିପାଇଁ ମୁଁ ଅଟା ହେରିକା ଚକଟୁଛି, ପୁରୀ ହେବ। ସେ ଟିଉସନ୍ ଯାଇଛି ବିଟୁ। ଚକଟା ଚକଟି କରିକି ରେଡ଼ି କରିବି ଥିବି, ଆଉ ଟିକେ ପୁରୀ କରିବି। ତାର ଆଜି ମନ ହେଇଯାଇଛି, ମମି ଆଜି ପୁରୀ କର ଖାଇବା। ମୁଁ କହିଲି ହଉ କରିବା ଆଉ। ଖାଇନାହାନ୍ତି ଯେବେ କି କଲେ ଖାଇବେ। ତୁ ସିନା ସନ୍ଧ୍ୟାବେଳେ ମାଗି ଖାଇଦେଇଛୁ, ତୋତେ ଭୋକ ନାହିଁ। ବାବା ଖାଇନାହାନ୍ତି କିଛି। ହବନି ବୋଉ ମିଠା ଆଉ ଟିକେ ପକେଇବି? ବିଟୁ କହୁଛି ମିଠା କର ବେଶୀ। ହେଇଯିବ।
ତେଲଟା ଦିଅ, ମୁଁ ଥୋଇ ଦେଉଛି।
ତେଲ ତ ଅଛି, ଥୋଇଦେବି ଘରେ ନେଇକି।
ଥିବା ଆଗ ନେଇକି।
ପୁରୀ ଛଣା ସରିଲାଣି, ଏମାନେ ଜଗିକି ସେମିତି ବସିଛନ୍ତି। ଏମାନେ ଖାଇଲା ପରେ ଯାଇକି ଯିବେ। ଦେଖନ୍ତୁ, ସେମାନେ ଖାଉଛନ୍ତି ପୁରୀ, ଖାଇସାରିଲା ଯାଇକି ଯିବେ। ଯାହା ବି ପିଠାପଣା ଆମର ହେବ, ଏମାନେ ଜଗିକି ହିଁ ବସିଥିବେ। ପକୋଡ଼ି ଛଣା ହେଲେ ବି ସେ ଆଗ ଖାଇବେ, ତାପରେ ଯାଇକି ଶାନ୍ତି ହେବେ। ନହେଲେ ଖାଲି ଚାରିପଟ ବେଢ଼ିକି ବସିଛନ୍ତି ତାଙ୍କୁ। ସେ ଦେଉଛନ୍ତି ପୁରୀ, ଖାଉଛନ୍ତି ଏମାନେ।
ନେଇଥିବ।